ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଶୁଣିବା କିଛି ନୂଆ। ଆଜି ଶୁଣିବା ଆମେ କବିତାଟିଏ। କବିତାର ଶୀର୍ଷକ ହେଉଛି ଅଦୃଶ୍ୟ ଘୁଙ୍ଗୁର। ଲେଖିଛନ୍ତି ଶୁଭେନ୍ଦୁ ମେହେର, ଜାଲୟ ସୁବର୍ଣ୍ଣପୁରରୁ। ଆସନ୍ତୁ ଶୁଣିବା କବିତାଟି। ନିର୍ଜନ ଅନ୍ଧାର ଭିତରୁ ତଲ୍ଲୀନ ଘୁଙ୍ଗୁରର ତାଳେ ତାଳେ ମୃଦୁ ଗମ୍ଭୀର ଶବ୍ଦରେ କାମନାର ଶୁଭ୍ର ଆଲିଙ୍ଗନ ତୋଳି ନିତି ଆସେ। ଶତପୁଷ୍ପର ଗନ୍ଧେ, ପ୍ରୀତି ମାଧୁରୀର ଛନ୍ଦେ ନିନାଦିତ ଛମ ଛମ ମନ୍ତ୍ର ଆଉ ପାପ ପୁଣ୍ୟର ହିସାବ ଭିତରେ ମୂର୍ତ୍ତିମତୀ ବିଭୋର କରେ। ଚୋରେଇ ନିଏ ମୋ ଜୀବନର ଅବଶିଷ୍ଟ ନିଦ୍ରିତ ସପନ, ବଦଳରେ ଦେଇଯାଏ ଶୂନ୍ୟ ଲଲାଟରେ ମୋର ଅଜସ୍ର ଚୁମ୍ବନ। ମେଘତୃଷ୍ଣାର ନୀଳ ଅମ୍ବର ତଳେ ସବୁଜ ଶୃଙ୍ଗାର ପ୍ରଶସ୍ତ ଛାତିରେ ମୋ ତୃଷ୍ଣା ନଦୀର ପ୍ରତିବିମ୍ବ। କେଉଁ ପଦ୍ମତୋଳାର ଡାକରେ ସେ ହଜାଏ, ମଜାଏ, ରସାଏ, ଫୁଟାଇ ଦିଏ ଇଚ୍ଛାର କଦମ୍ବ। ଛନ୍ଦ ତାଳ ଲୟର ଷୋଡ଼ଶ ମୁଦ୍ରାରେ ତନ୍ମୟୀ ଜ୍ୟୋତ୍ସ୍ନାର ମୃଦୁ ଛୁଆଁ ଆକ୍ତାମାକ୍ତା ହୁଏ ମୋ ବିଶ୍ୱାସର ସଶକ୍ତ ପ୍ରାଚୀର। ସେ ପ୍ରୀତିଲଗ୍ନା ହେଉ କି ମେଘମଗ୍ନା, ସେ ପୂର୍ଣ୍ଣ ଯୌବନା ହେଉ କି ନବନବୀନା, ଯାହା ପାଇଁ ମୁହିଁ ଅସ୍ଥିର ବାରମ୍ବାର। ପ୍ରାପ୍ତିର ସକଳ ପ୍ରୟାସ ଭିତରେ କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ବିଲୀନ ହୁଏ ମୁଁ ତା ଅଦୃଶ୍ୟ ସତ୍ତାରେ। ଭୋଗ ଅଭୋଗର ଦୋଛକି ମଝିରେ ନୀରବ ନୈସର୍ଗିକ ଚେତନା ଭିତରେ। ଅନେକ ଖୋଜେ, ପାଏନି, କିନ୍ତୁ ଯଦି କେବେ ପାଇଯାଏ ତାକୁ, ସେ ଘୁଙ୍ଗୁର ପିନ୍ଧା ପାଦରେ ରଙ୍ଗେଇ ଦେବି ରକ୍ତର ଅଳତା, ଗଭାରେ ତା ଖୋସିଦେବି କୁରେଇର ପେନ୍ଥା। ଏଠି ନିରୋଳାରେ କୂଳ ଖାଉଛି ଇଚ୍ଛା ନଦୀ, କାମନାର ପରିପାଟୀରେ ଭିଜୁଛି ନୃତ୍ୟ ନଟୀର ଦେହ, ବାରମ୍ବାର ବିଭୋର କରୁଛି ଅନୁଭୂତିର ଅଭିମନ୍ତ୍ରିତ କୋହ। ମୋର ଏକଲା ଓ ଅଭାବୀପଣ ଭିତରେ ଶୂନ୍ୟ କଳସୀରେ ସତ୍ୟ ସତେଜ ଅଶ୍ରୁଗଙ୍ଗା ଆଞ୍ଜୁଳାଏ ଆତ୍ମୀୟତା ଆଉ ପାପୁଲିଏ ନୀରବତା। ଆସ, ତୁମେ ହିଁ ତ ଦୀପ୍ତ ରୂପା ଦେବୀ, ଆଉ କ'ଣ ଦେବି? ଯନ୍ତ୍ରଣାର ଜରାଜୀର୍ଣ୍ଣ ହୃଦୟ ସହରରୁ କେବଳ କରିବି ତୁମ ନୀରବ ପ୍ରତୀକ୍ଷା, କେବଳ କରିବି ତୁମ ନୀରବ ପ୍ରତୀକ୍ଷା। କବିତାଟି ଶେଷ ହେଲା ଏଠି। ଆଶା କରେ ଆପଣଙ୍କ ହୃଦୟକୁ ନିହାତି ଛୁଇଁଥିବ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଶୁଭେନ୍ଦୁ ମେହେର ବାବୁଙ୍କୁ କମେଣ୍ଟରେ ନିଶ୍ଚିତ ଶୁଭେଚ୍ଛା ଜଣାଇବେ ଆଉ କବିତାଟି କେମିତି ଲାଗୁଛି ତାହା କହିବେ। ଏଇଠି ରହୁଛି, ନମସ୍କାର।